ହାଏ ସାଙ୍ଗମାନେ, ନମସ୍କାର। ଆମର ଆଜି ପଞ୍ଚୁକରେ ଦେଖିବା ନୂଆ ଜିନିଷ, ଗାଁରେ କେମିତି ଆକାଶ ଦୀପ କରାଯାଏ। ଆଜି ଦେଖିବା ଆକାଶ ଦୀପ କେମିତି ହେଉଛି ଗାଁରେ। କେଉଁ ଗାଁରେ ଥିବ ନଥିବ ମୁଁ କହିପାରିବିନି, ତ ଆମ ଗାଁରେ କେଉଁ ସିଷ୍ଟମ୍ ଦେଖିବା। ଆମ ଗାଁରେ କେମିତି ଆକାଶ ଦୀପ ହୁଏ ଗୋଟେ ଆଜି ପଞ୍ଚୁକରେ। ଇଏ ନନା କ'ଣ ଇଏ କ'ଣ କ'ଣ ହେଉଛି?
ଆକାଶବାଣୀ ହେଉଛି, ମନସ୍କାମନା ପୂର୍ଣ୍ଣ ହେବ ପଞ୍ଚୁକ 5 ଦିନ।
ଆରେ ସବୁ କ'ଣ ଅଛି?
ଆ ଦେହରେ ଘିଅ ଦୀପ ଅଛି, ଡାଲି ଅଛି, ଗୋବର ଦିଆହେଇଛି।
ତ କେତେ ଦିନ ହୁଏ?
ଏ 5 ଦିନ ହବ ଆଉ।
ଆଜି କେତେ ଦିନ ହେଲା?
ଆଜି ହେଲା ଏଥର କ'ଣ 4 ଦିନ ହବ, 3 ଦିନ ହେଲା ଆଉ କାଲି ଗୋଟାଏ ଦିନ ଆଉ।
କାଲି ଗୋଟେ ଦିନ। ଓ, ତାପରେ କ'ଣ ଭୋଗ ଫୋଗ ସବୁ ହୁଏ?
ହଁ।
ଭୋଗ କ'ଣ ହୁଏ?
ଭୋଗ ଏଠି ନଏ ତାଙ୍କର ଖଇ ଆଣିଛି, ଖଇ ଭୋଗ ହବ ଆଉ। ନହେଲେ ସେ 4 ଦିନ ହଉନି କି? ଏଇଟା ପୁରା ଗାଈ ଘିଅ, ଇଏ କିଣା ଘିଅ ନୁହଁ, ଜାଣିଲୁ?
ଇଏ ଦୀପ ସଜଡ଼ା ହେଉଛି। ତାପରେ ଏପଟେ ଆ ଭିତରେ ଦୀପ ରହିବ, ଦୀପ ଲାଗିବ, ତାପରେ ଭୋଗ ହେବ। ଯେଉଁମାନେ ଜାଣିନଥିବେ, ଯେଉଁମାନେ ଦେଖିନଥିବେ, ଦେଖନ୍ତୁ। କେଉଁ ଗାଁରେ ଥାଇପାରେ ନଥାଇପାରେ ମୁଁ କହିପାରିବିନି। ଆମ ଗାଁରେ ଏଇ ସିଷ୍ଟମ। ଧୂପ ଲାଗିଲା, ଧୂପ ଦୀପ ନୈବେଦ୍ୟ ପୂଜା ହେଉଛି, ବୃନ୍ଦାବତୀ ପୂଜା। ତାପରେ ଆକାଶ ଦୀପ ଉଠିବ। ଅବଢ଼ା କଡ଼ରେ ଦୀପ ରହିବ, ଭୋଗ ଲାଗିଯାଉଛି, ଖଇ କଦଳୀ। ଦୀପ ଘଣ୍ଟିରେ ମାଆକୁ ଭୋଗ ଲାଗିଯାଉଛି, ସମର୍ପଣ ହେଉଛି। ଦୀପ ଥୁଆ ହେଲା ଭିତରେ। ତାପରେ ଘୋଡ଼ଣୀ ରହିଲା, ଘୋଡ଼ିଆ ହେଇକିରି କାକର ପଡ଼ିବ, ଦୀପ ଲିଭିଯିବ। ରହିଲା। ହରି ବୋଲ, ହରି ବୋଲ।
ପରିବାର ମଙ୍ଗଳ କର ବୋଲ।
ହରି ବୋଲ।
ଆଉ ଏକବାର ହରି।
ହରି ବୋଲ।
ଲାଷ୍ଟ ଦିନକୁ ଯିବ ସେ ଆଉ।
ଦେଖନ୍ତୁ, ଇଏ ହେଉଛି ଏଇଠି ପୁରା ଆକାଶ ଦୀପ ଉଠେ। ଆମ ଗାଁର ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି